ଦୀର୍ଘଦିନର ବ୍ୟବଧାନ ପରେ ଡିସେମ୍ବର 1ରୁ ଆରମ୍ଭ ହୋଇଛି ବଟାନିକାଲ ଗାର୍ଡେନରେ ବଣଭୋଜି। କୋଭିଡ କଟକଣା ମଧ୍ୟରେ ବଣଭୋଜି କରି ଏହାର ମଜା ଉଠାଇଛନ୍ତି ପର୍ଯ୍ୟଟକ। କୋଭିଡ କଟକଣା ଭିତରେ ଚାଲିଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନରେ ବଢ଼ିବାରେ ଲାଗିଛି। ଉଭୟ ପାର୍କ ଅଗଷ୍ଟ 3 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି। ନନ୍ଦନକାନନ ଖୋଲିବା ପରଠାରୁ ଏହା ଭିତରେ 5 ଲକ୍ଷ ଟପିଗଲାଣି ପର୍ଯ୍ୟଟକମାନଙ୍କ ସଂଖ୍ୟା। ବଟାନିକାଲ ଗାର୍ଡେନରେ ମଧ୍ୟ ପର୍ଯ୍ୟଟକମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପର୍ଯ୍ୟଟକମାନଙ୍କୁ ଅଧିକ ଭାବରେ ଆକୃଷ୍ଟ କରିବା ପାଇଁ ବଣଭୋଜିକି ନେଇ ପ୍ରସିଦ୍ଧି ଲାଭ କରିଥିବା ବଟାନିକାଲ ଗାର୍ଡେନରେ ବଣଭୋଜି କରିବାର ସୁଯୋଗକୁ ପୁଣି ଥରେ ଫେରି ପାଇଛନ୍ତି ପର୍ଯ୍ୟଟକ। ବଟାନିକାଲ ଗାର୍ଡେନ ଖୋଲିବାର 3 ମାସ ବ୍ୟବଧାନ ପରେ ବଣଭୋଜିର ମଜା ଉଠାଇ ପାରିଛନ୍ତି ପର୍ଯ୍ୟଟକ। କୋଭିଡ କଟକଣାକୁ ନେଇ ସାମୟିକ ଭାବେ ସୀମିତ ସଂଖ୍ୟାରେ 20ରୁ 30 ଜଣିଆ ଗ୍ରୁପକୁ ବଣଭୋଜି କରିବା ପାଇଁ ସୁଯୋଗ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରଥମ ଦିନରେ ବେଶ ଉତ୍ସାହିତ ଥିଲେ ବଣଭୋଜି କରିବାକୁ ଆସିଥିବା ଦୁଇଟି ଛୋଟ ଛୋଟ ଦଳ। ଅଫଲାଇନରେ ବଣଭୋଜି କରିବା ପାଇଁ ପିଣ୍ଡି ପାଇଁ ଟିକେଟ୍ କାଟି ବଣଭୋଜିର ବେଶ ମଜା ଉଠାଇଥିଲେ। ଯଦିଓ ବଣଭୋଜି ସ୍ଥଳ ଆଜି ଖାଁ ଖାଁ ଲାଗୁଥିଲା, ତଥାପି ପ୍ରଥମ ଦିନରେ ବଣଭୋଜି ପାଇଁ ଆସିଥିବା ପର୍ଯ୍ୟଟକମାନେ ବେଶ ଉତ୍ସାହିତ ଥିଲେ। ତେବେ ବଣଭୋଜିକୁ ନେଇ କ'ଣ କହୁଛନ୍ତି ପର୍ଯ୍ୟଟକ, ଆସନ୍ତୁ ଜାଣିବା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ହିମାଂଶୁ ପ୍ରଧାନ।
କ'ଣ କହିବେ?
ନନ୍ଦନକାନନ ଆସିଥିଲୁ, ବାଘ ଭାଲୁ ଦେଖିଲୁ, ଏଇଠି ଆସି ଭୋଜି କରୁଛୁ, ଭଲ ଲାଗୁଛି। ଆଉ ସ୍କୁଲ ବନ୍ଦ ଥିଲା, ଏଇ ଆସିଛୁ ଭୋଜି କରିବୁ, ମଜା କରିକି ଯିବୁ।
ମମିତା ଦଳେଇ, ଆମେ ଖୋର୍ଦ୍ଧାରୁ ଆସିଛୁ।
କ'ଣ କହିବେ, ବହୁତ ଦିନ ପରେ ବଟାନିକାଲ ଗାର୍ଡେନ କ'ଣ?
ହଁ, ଆମେ ବହୁତ ଏନ୍ଜୟ କରୁଛୁ। ଯେହେତୁ 2 ବର୍ଷ ପରେ କରୋନା ପରେ ଖୋଲିଛି ନନ୍ଦନକାନନ, ଆମେ ଛୁଆ ପିଲାଙ୍କୁ ସମସ୍ତଙ୍କୁ ଧରିକି ଆସିକି ଗୋଟେ ବଣଭୋଜି ଏଠି କରୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ଏଠି ବୁଲାବୁଲି କରିକି ଆସିଛୁ, ରୋଷେଇବାସ କରିକି ଖାଇକି ଯିବୁ। ଆଉ ବହୁତ ପ୍ରାକୃତିକ ପରିବେଶ, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ଆମକୁ ବହୁତ ଭଲ ଲାଗୁଛି।
ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ପ୍ରଧାନ, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। କୋଭିଡ଼ ଟାଇମ୍ରେ ତ ଆମେ କୁଆଡ଼େ ଯିବା ନାହିଁ, ବୁଲାବୁଲି ବି ହେଇନାହିଁ। ଆଉ ଆମେ ଫ୍ୟାମିଲି ନେଇକି ଏଠିକୁ ବୁଲିବାକୁ ଆସିଛୁ। ନନ୍ଦନକାନନ ବୁଲିଲୁ, ଛୋଟ ଛୁଆଙ୍କୁ ବି ନେଇକି ଆସିଛୁ, ତାଙ୍କ ସ୍କୁଲ ଏକା ଛୁଟି ଅଛି, ତାଙ୍କୁ ବି ଭଲ ଲାଗୁଛି, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଭୋଜି ଭାତ କରିକି ଫ୍ୟାମିଲି ସହ ମସ୍ତି କରିକି ଯିବୁ। ଆଉ
ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି? କୋଉଭଳି ପରିବେଶ?
ଏ ପରିବେଶ ଏମିତି ତ ପୁରା କ୍ଲିନ୍ ଅଛି ଜାଗା ସବୁଗୁଡ଼େ ବି, ଲୋକ ବହୁତ କିଛି ନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଯେଉଁ ଷ୍ଟାର୍ଟ ହେଇଛି, ଲୋକ ନାହାନ୍ତି ବି। କୋଭିଡ଼ ନିୟମ ମାନିକି ଯଦି ଲୋକ ଆସିବେ ଆହୁରି ମାନେ ଭଲ ଲାଗିବ। ଲୋକମାନେ 2 ବର୍ଷ ହେଲାଣି କୁଆଡ଼େ ବୁଲିବାକୁ ଯାଇପାରୁନାହାନ୍ତି, ଏଠିକି ଆସିଲେ ତାଙ୍କୁ ଆହୁରି ଭଲ ଲାଗିବ। ମୁଁ କହିବି ସମସ୍ତେ ଆସିକି ପିକନିକ୍ରେ ଏନ୍ଜୟ କରନ୍ତୁ, ନ୍ୟୁ ଇୟର୍ ଆସୁଛି ନା।
ଆଜି ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ବଣଭୋଜି ପାଇଁ ସରକାରଙ୍କ ତରଫରୁ ଅନୁମତି ମିଳିଛି ଯେ କିଭଳି କ'ଣ କଟକଣା ରହିଛି, କ'ଣ କିଭଳି ଲୋକମାନେ ବଣଭୋଜି କରିପାରିବେ, ତା ଉପରେ କ'ଣ କହିବେ?
ଯେହେତୁ କୋଭିଡ଼ କଟକଣା ସମ୍ପୂର୍ଣ୍ଣ ଭାବରେ ଉଠିନାହିଁ ଏବଂ କୋଭିଡ଼ର ଭୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଏଠି କୋଭିଡ଼ କଟକଣା ମଧ୍ୟରେ ବଣଭୋଜି କରିବାକୁ ଅନୁମତି ଦିଆହେଇଛି। ଆମର ଯେତେ ସବୁ ପିଣ୍ଡି ଅଛି, ଗୋଟେ ପିଣ୍ଡି ପରେ ଅନ୍ୟ ଗୋଟେ ଖାଲି ରଖି ଲୋକମାନଙ୍କୁ ଭୋଜି କରିବାକୁ ଅନୁମତି ଦିଆହେଉଛି।